ଆଜି ହେଉଛି ଜାଗର, ଭକ୍ତ ରହିବେ ଉଜାଗର। ପ୍ରଭୁଙ୍କ ଦର୍ଶନ ପାଇଁ ବିଭିନ୍ନ ଶୈବ ପୀଠରେ ଲାଗିଛି ଭକ୍ତଙ୍କର ଗହଳି। ତେବେ ଆଜି ଆମେ ଅଛୁ ପ୍ରଭୁ ପରମହଂସ ଦେବଙ୍କ ପୀଠରେ, ଯୋଉଠି ଭୋରୁ ଭକ୍ତଙ୍କର ବା ଶ୍ରଦ୍ଧାଳୁମାନଙ୍କର ଲାଗିଛି ଭିଡ଼। ମୋ ପାଖରେ ପୂଜକ ଅଛନ୍ତି ଯେ କହିବେ। ନନା, ଆଜି କେତେବେଳେ ନୀତି ଆରମ୍ଭ ହେଲାଣି ଏବଂ ନୀତି କେତେବେଳେ ସରିବ?
ନୀତି ଆମର ସକାଳ ଧୂପ ସରିଯାଇଛି, ସନ୍ଧ୍ୟା ବେଳେ ସନ୍ଧ୍ୟା ଧୂପ ହବ। ଆଉ ଆମର ହରିହର ଭେଟ ହବ, ରାତି 12ଟା ପରେ ହରିହର ଭେଟ ହବ। ମନ୍ଦିର ବନ୍ଦ ରହିବ। ମନ୍ଦିର ବନ୍ଦ ସରିଲା ପରେ ଆମର ହରିହର ଭେଟ ହେଇକି ରୁଦ୍ରାଭିଷେକ ହବ। 4ଟା 4:30 ଭିତରେ ଆମ ମନ୍ଦିର ମହାଦୀପ ଉଠିବ।
ତେବେ ଯୋଉ କଥା ପୂଜକ ମହାଶୟ କହୁଥିଲେ କି ରାତି 4ଟା ପରେ ମହାଦୀପ ଉଠିବେ, ସେ ପର୍ଯ୍ୟନ୍ତ ସମସ୍ତ ଶ୍ରଦ୍ଧାଳୁ ଉଜାଗର ରହିବେ, ପ୍ରଭୁଙ୍କର ଦର୍ଶନ କରିବେ, ମହାଦୀପକୁ ଦର୍ଶନ କରିବେ। ତେବେ ଆପଣ ଯୋଉମାନେ ବି ପରମହଂସନାଥ ଆସୁଛନ୍ତି, ସେଭଳି ଭାବରେ ମାନସିକ ସ୍ତରରେ ପ୍ରିପେୟାର ହେଇକି ଆସିବେ କି ଆଜି 4ଟା ରାତି ପରେ ମହାଦୀପ ଉଠିବେ, ଯୋଉ ସମୟକୁ ସମସ୍ତଙ୍କର ଗୋଟେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି କି ପ୍ରଭୁଙ୍କର ଆଜି ଦର୍ଶନ ମିଳିବ। ଆଉ ଯୋଉ କଥା କହୁଥିଲେ କି ଏଠି ହରିହର ଭେଟ ହବ, ତାପରେ ନୀତିକାନ୍ତି ସାରି ରାତି ପାଖାପାଖି ବା ଭୋର 4ଟାରେ ମହାଦୀପ ଉଠିବ। ଆଉ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ହଜାର ହଜାର ଲୋକଙ୍କର ଭିଡ ବର୍ତ୍ତମାନ ହଂସନାଥଙ୍କ ପୀଠରେ। ଯେତିକି ସମୟ ଗଡୁଛି, ଭିଡ ମଧ୍ୟ ସେତିକି ବଢୁଛି। ରାତ୍ରି ପର୍ଯ୍ୟନ୍ତ ଆହୁରି ଗହଳି ବଢିବାର ସମ୍ଭାବନା ରହିଛନ୍ତି। ତେବେ ଆପଣ ଆସନ୍ତୁ ସୁରୁଖୁରୁରେ, ଯୋଉଭଳି ଭାବେ ପ୍ରଶାସନ ତରଫରୁ, କମିଟି ତରଫରୁ ସୁରୁଖୁରୁରେ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ସୁନ୍ଦର ଭାବରେ ପରିଚାଳନା କରାଯାଉଛି, ଦର୍ଶନ ବ୍ୟବସ୍ଥା ହଉଛି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆମେ ସେଇ ସମୟକୁ ଅପେକ୍ଷା କରୁଛୁ ଯେତେବେଳେ ମହାପ୍ରଭୁଙ୍କର ମହାଦୀପ ଉଠିବ। ଯୋଉ କଥା ପୂଜକ ମହାଶୟ କହୁଥିଲେ କି ରାତି 4ଟାରେ ମହାଦୀପ ଉଠୁଥିଲେ। ଆମେ ଆଗକୁ ମନ୍ଦିରର କଣ ରହିଛି ସ୍ଥିତି, କେତେ ରହିଛି, ନୀତିକାନ୍ତି କୋଉ ପର୍ଯ୍ୟନ୍ତ ଗଲାଣି, ଆମେ ଅପଡେଟ ଦବୁ। ସେ ପର୍ଯ୍ୟନ୍ତ ମୋ କଟକରୁ ସ୍ୱରାଜ କେଶରୀ, ଉଜାଗର ଓଡ଼ିଶା।